Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The Chief of the Indian Navy has the rank of. Indian ନେଭିରେ ଯିଏ ମୁଖ୍ୟ ହୋଇଥାନ୍ତି ସେ କେଉଁ ର୍ୟାଙ୍କରେ ରହିଥାନ୍ତି ବା ତାଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏଡ଼ମିରାଲ। ଇଣ୍ଡିଆନ୍ ନେଭିରେ ଯିଏ ମୁଖ୍ୟ ହୋଇଥାନ୍ତି ତାଙ୍କୁ ଏଡ଼ମିରାଲ କୁହାଯାଏ। Next, which one of the following is an air to air missile? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଏୟାର ଟୁ ଏୟାର ମିସାଇଲ୍? ଏହାର ସଠିକ୍ ଆନ୍ସରଟି ହେଉଛି ଅସ୍ତ୍ର। ଅସ୍ତ୍ର ହେଉଛି ଗୋଟିଏ air to air missile. Next, which one of the following is a surface to air missile? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସର୍ଫେସ୍ ଟୁ ଏୟାର ମିସାଇଲ୍? ତ ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିଶୂଲ। ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ତ୍ରିଶା ହେବନି, ତ୍ରିଶୂଲ ହେବ। ତ ସର୍ଫେସ୍ ଟୁ ଏୟାର ମିସାଇଲ୍ ହେଉଛି ତ୍ରିଶୂଲ। Next, nuclear explosive devices were tested in India at. ଇଣ୍ଡିଆରେ କେଉଁଠାରେ ନ୍ୟୁକ୍ଲିୟର ଏକ୍ସପ୍ଲୋସିଭ୍ ଡିଭାଇସ୍ ଟେଷ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପୋଖରାନ। ପୋଖରାନ ହେଉଛି ରାଜସ୍ଥାନରେ ଅବସ୍ଥିତ। ନ୍ୟୁକ୍ଲିୟର ଏକ୍ସପ୍ଲୋସିଭ୍ ଡିଭାଇସ୍ ଇଣ୍ଡିଆରେ ପୋଖରାନ ରାଜସ୍ଥାନରେ ଟେଷ୍ଟ ହେଇଥାଏ। Next, who is known as the father of Indian missile technology? Indian missile ଟେକ୍ନୋଲୋଜିର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର APJ Abdul Kalam. Doctor APJ Abdul କାଲାମଙ୍କୁ ଭାରତୀୟ ମିସାଇଲ୍ ଟେକ୍ନୋଲୋଜିର ପିତା କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is the first missile which has been developed in India? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ପ୍ରଥମ ମିସାଇଲ୍ ଯେଉଁଟାକି ଇଣ୍ଡିଆରେ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପୃଥିବୀ। ପୃଥିବୀ ହେଉଛି ପ୍ରଥମ ମିସାଇଲ୍ ଯେଉଁଟାକି ଇଣ୍ଡିଆରେ ଡେଭଲପ୍ ହେଇଥିଲା। Next, Air Force Academy is located in. Air Force Academy କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ହାଇଦ୍ରାବାଦ। ଏୟାରଫୋର୍ସ ଏକାଡେମୀ ହାଇଦ୍ରାବାଦରେ ଅବସ୍ଥିତ। Next, who developed ballistic missile? Ballistic missile କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱେର୍ନର ଭନ୍ ବ୍ରାଉନ୍। ତ Wernher von Braun ballistic missile develop କରିଥିଲେ। Next, what is Barak? Barak କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି a ship based missile system. Barak ହେଉଛି ଜାହାଜ ଉପରେ ଆଧାରିତ missile system. Next, which scale is used to measure the intensity of earthquake? ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟିକୁ measure କରିବା ପାଇଁ କେଉଁ ସ୍କେଲ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରିଚଟେର। ତ ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟିକୁ ମେଜର କରିବା ପାଇଁ ରିଚଟେର ସ୍କେଲ୍ ୟୁଜ୍ ହେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, geostationary orbit is at height of. Geostationary orbit କେତେ ହାଇଟ୍ରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 36,000 କିଲୋମିଟର। ଜିଓଷ୍ଟେସନାରୀ ଅର୍ବିଟ୍ 36,000 କିଲୋମିଟର ହାଇଟ୍ରେ ରହିଛି। Next, the National Chemical Laboratory is situated in. National Chemical Laboratory କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପୁନେ। ତ ନ୍ୟାସନାଲ କେମିକାଲ ଲାବୋରେଟୋରୀ ପୁନେରେ ଅବସ୍ଥିତ। Next, PCB stands for. ପିସିବିର full form କ'ଣ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋସେସ୍ କଣ୍ଟ୍ରୋଲ ବ୍ଲକ୍। PCBର ଫୁଲ୍ ଫର୍ମ ହେଉଛି process control block. Next, a geostationary satellite revolves round the earth from. ପୃଥିବୀ ଚାରିପଟେ ଯେଉଁ ଜିଓଷ୍ଟେସନାରୀ ସ୍ୟାଟେଲାଇଟ୍ ଘୁରି ବୁଲୁଛନ୍ତି, ତ ସେମାନେ କେଉଁ ଡିରେକ୍ସନରେ ଘୁରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟ ଟୁ ଇଷ୍ଟ। ପୃଥିବୀ ଚାରିପଟେ ଯେଉଁ ଜିଓଷ୍ଟେସନାରୀ ସ୍ୟାଟେଲାଇଟ୍ ଘୁରି ବୁଲୁଛନ୍ତି, ସେମାନେ ୱେଷ୍ଟ ଟୁ ଇଷ୍ଟ ଡିରେକ୍ସନରେ ଘୁରୁଛନ୍ତି। Next, Vikram Sarabhai Space Centre is at. Vikram Sarabhai Space Centre କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତିରୁବନନ୍ତପୁରମ୍। ତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତିରୁବନନ୍ତପୁରମରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, OTEC stands for. OTECର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଓସିଆନ୍ ଥର୍ମାଲ ଏନର୍ଜି କନଜରଭେସନ୍। OTECର ଫୁଲ୍ ଫର୍ମ ହେଉଛି Ocean Thermal Energy Conservation. Next, where is the satellite launching centre of India located? ଇଣ୍ଡିଆରେ କେଉଁଠାରେ ସ୍ୟାଟେଲାଇଟ୍ ଲଞ୍ଚିଂ ସେଣ୍ଟର ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀହରିକୋଟା। ତ ଇଣ୍ଡିଆରେ ଶ୍ରୀହରିକୋଟାଠାରେ ସ୍ୟାଟେଲାଇଟ୍ ଲଞ୍ଚିଂ ସେଣ୍ଟର ଅବସ୍ଥିତ। Next, the Messenger satellite launched by NASA is to study. NASA ଯେଉଁ ମେସେଞ୍ଜର ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା କାହାକୁ ଷ୍ଟଡି କରିବା ପାଇଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀକୁ ଷ୍ଟଡି କରିବା ପାଇଁ ନାସା ମେସେଞ୍ଜର ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା। Next, comets revolve around the. ତ ଧୂମକେତୁ ଗୁଡ଼ିକ କାହା ଚାରିପଟେ ଘୁରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍। ସୂର୍ଯ୍ୟ ଚାରିପଟେ ଧୂମକେତୁ ଗୁଡ଼ିକ ଘୁରୁଛନ୍ତି। କମେଟ୍ କ'ଣ ନା କମେଟ୍ ହେଉଛି ଧୂମକେତୁ। Next, PSLV stands for. PSLVର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। PSLVର ଫୁଲ୍ ଫର୍ମ ହେଉଛି Polar Satellite Launch Vehicle. Next, the name of India's research station at the North Pole is. North ପୋଲ୍ରେ ଯେଉଁ ଇଣ୍ଡିଆର ରିସର୍ଚ୍ଚ ଷ୍ଟେସନ୍ ରହିଛି, ତ ତାର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଦ୍ରି। ତ ନର୍ଥ ପୋଲ୍ରେ ଇଣ୍ଡିଆର ଯେଉଁ ରିସର୍ଚ୍ଚ ଷ୍ଟେସନ୍ ରହିଛି, ତାର ନାମ ହେଉଛି ହିମାଦ୍ରି। Next, the first astronaut to walk in outer space is. ବାହ୍ୟ ମହାକାଶରେ ଚାଲିଥିବା ପ୍ରଥମ ମହାକାଶଚାରୀ କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁରି ଗାଗାରିନ୍। ତ ବାହ୍ୟ ମହାକାଶରେ ଚାଲିଥିବା ପ୍ରଥମ ମହାକାଶଚାରୀ ହେଉଛନ୍ତି ୟୁରି ଗାଗାରିନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Bhabha Atomic Research Centre is situated in. Bhabha Atomic Research Centre କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁମ୍ବାଇ। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ହେଉଛି ମୁମ୍ବାଇରେ ଅବସ୍ଥିତ। Next, the period of revolution of a geostationary satellite is. Geostationary ସ୍ୟାଟେଲାଇଟ୍ର ରିଭଲ୍ୟୁସନର period କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 24 ଡେଜ୍। ତ ଜିଓଷ୍ଟେସନାରୀ ସ୍ୟାଟେଲାଇଟ୍ର ରିଭଲ୍ୟୁସନର ଟାଇମ୍ ପିରିୟଡ଼ ହେଉଛି 24 ଦିନ। Next, in which year was the Indian Space Research Organisation ISRO founded? ଇସ୍ରୋର formation କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1969। ଇସ୍ରୋରେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା କେ ଶିବନ। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ହେଡ଼କ୍ୱାର୍ଟର ରହିଛି ବେଙ୍ଗଲୁରୁରେ। ଇସ୍ରୋର ଫର୍ମେସନ୍ ହେଇଥିଲା 1969 ମସିହାରେ। ଇସ୍ରୋରେ ଚେୟାରମ୍ୟାନ୍ କିଏ ଅଛନ୍ତି ନା କେ ଶିବନ। ଇସ୍ରୋର ହେଡ଼କ୍ୱାର୍ଟର ରହିଛି ବେଙ୍ଗଲୁରୁରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, an astronaut in outer space will observe sky as.
ବାହ୍ୟ ମହାକାଶରେ ମହାକାଶଚାରୀ ଆକାଶକୁ କେଉଁ ପ୍ରକାର ଅବଜର୍ଭ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ଲାକ୍। ତ ଆଉଟର ସ୍ପେସ୍ରେ ମହାକାଶଚାରୀ ଆକାଶକୁ ବ୍ଲାକ୍ ଅବଜର୍ଭ କରିଥିଲେ। Next, ISRO is abbreviation for? ଇସ୍ରୋର full form କ'ଣ? ଏ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିକି ଆସିଲେ। ଏହାର ସଠିକ୍ ଆନ୍ସର୍ଟି ହେଉଛି Indian Space Research Organisation. Next, what is supernova? Supernova କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ଡାଇଂ ଷ୍ଟାର। ଡାଇଂ ମାନେ କ'ଣ ନା ମୃତ୍ୟୁକାଳୀନ। ତ ସୁପରନୋଭା ହେଉଛି ଗୋଟିଏ ମୃତ୍ୟୁକାଳୀନ ତାରା। Next, which space vehicle put man on the moon first time? କେଉଁ ସ୍ପେସ୍ ଭେହିକିଲ୍ ପ୍ରଥମ ଥର ପାଇଁ ମଣିଷକୁ ଚନ୍ଦ୍ରରେ ରଖିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପୋଲୋ। ଆପୋଲୋ ହେଉଛି ପ୍ରଥମ ସ୍ପେସ୍ ଭେହିକିଲ୍ ଯିଏକି ମଣିଷକୁ ପ୍ରଥମ ଥର ପାଇଁ ଚନ୍ଦ୍ରରେ ରଖିଥିଲା। Next, Saha Institute of Nuclear Physics is situated at? Saha Institute of Nuclear Physics କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଲକାତା। Next, what is the name given to India lunar mission? India lunar ମିଶନର ନାମ କ'ଣ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରାୟନ ଫାଷ୍ଟ। ତ ଇଣ୍ଡିଆ ଲୁନାର ମିଶନର ନାମ ଚନ୍ଦ୍ରାୟନ ଫାଷ୍ଟ ଦିଆଯାଇଛି। Next, the process in which nitrogen is released into the atmosphere is? ଯେଉଁ ପ୍ରୋସେସ୍ରେ ନାଇଟ୍ରୋଜେନ୍ ଆଟମୋସ୍ଫିୟରକୁ ରିଲିଜ୍ ହେଇଥାଏ, ତ ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେଣ୍ଟ୍ରିଫିକେସନ୍। ତ ଯେଉଁ ପ୍ରୋସେସ୍ରେ ନାଇଟ୍ରୋଜେନ୍ ବାୟୁମଣ୍ଡଳକୁ ରିଲିଜ୍ ହେଇଥାଏ, ସେଇ ପ୍ରୋସେସ୍କୁ ଡେଣ୍ଟ୍ରିଫିକେସନ୍ କୁହାଯାଏ। Next, Indira Gandhi Centre for Atomic Research is situated in? Indira Gandhi Centre for Atomic Research କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କଲପାକାମ। ତ Indira Gandhi Centre for Atomic Research କଲପାକାମଠାରେ ରହିଛି। Next, who was the first person to set foot on the moon? ପ୍ରଥମେ କେଉଁ ବ୍ୟକ୍ତି ଚନ୍ଦ୍ରରେ ପାଦ ରଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନୀଲ୍ ଆର୍ମଷ୍ଟ୍ରଙ୍ଗ। ନୀଲ୍ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଚନ୍ଦ୍ରରେ ପାଦ ରଖିଥିଲେ। Next, a nuclear power station is located at? Nuclear power station କେଉଁଠାରେ ଅବସ୍ଥିତ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ବନ୍ଧୁଗଣ, ମୁଁ ଆଗରୁ OSSSC combined exam ପାଇଁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ କମ୍ପ୍ୟୁଟର କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।